ବାବୁଙ୍କ ଟଙ୍କାର ପାହାଡ଼। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲା ନଗଦ 4 କୋଟି। ଚଢ଼ାଉ ବେଳେ ଝରକା ବାଟେ ଫିଙ୍ଗିଦେଲେ ଟଙ୍କା। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଇଡି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଗିରଫ। ବ୍ୟବସାୟୀଙ୍କୁ ରେଡ୍ କରିବା ଭୟ ଦେଖାଇ କୋଟିଏ ଟଙ୍କା ମାଗୁଥିଲେ ବରିଷ୍ଠ ଅଧିକାରୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ସେପଟେ ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଜେରା। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ 4 ନିଖୋଜ। ସୁରକ୍ଷିତ ଅଛନ୍ତି ଇତିଶ୍ରୀଙ୍କ ପୁଅ ଓ ପୁତୁରା। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀକୁ ଖସିଥିଲା ଗାଡ଼ି। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ଭଦ୍ରାଦି ପୋଲିସ ନିକଟରେ ଆତ୍ମସମର୍ପଣ କଲେ 17 ମାଓବାଦୀ। ସୁରକ୍ଷାକର୍ମୀଙ୍କ ଲଗାତାର ସର୍ଚ୍ଚ ଅପରେସନ ପରେ ଭୁଶୁଡୁଛି ମାଓଗଡ଼। ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁର ସଫଳତା ପରେ ନୌସେନାର ପ୍ରଶଂସା କଲେ ରାଜନାଥ ସିଂ। ଆରବ ସାଗରରେ ପାକିସ୍ତାନ ଉପରେ ନଜର ରଖିଥିଲା ଆଇଏନ୍ଏସ୍ ବିକ୍ରାନ୍ତ।